ଦେଶରେ ପୁଣି ଭୟଙ୍କର କରୋନା ସ୍ଥିତି। 5 ରାଜ୍ୟରେ ବଢ଼ିଛି ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ରରେ ସ୍ଥିତି ସାମାନ୍ୟ ଗମ୍ଭୀର। ପୁଣେରେ 28 ତାରିଖ ଯାଏଁ ବନ୍ଦ ସ୍କୁଲ ଓ କଲେଜ, ଜାରି ହେଲା ନାଇଟ୍ କର୍ଫ୍ୟୁ। ଦେଶରେ ନୂଆ ଷ୍ଟ୍ରେନ୍ ଆସିବା ପରେ ସତର୍କ ଓଡ଼ିଶା। କୋଭିଡ କଟକଣା କଡ଼ାକଡ଼ି କରିବାକୁ ସବୁ ଜିଲ୍ଲା ପ୍ରଶାସନକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ମାଇକ୍ ମାଧ୍ୟମରେ ଦିଆଯିବ ସଚେତନତାର ବାର୍ତ୍ତା। ଅଙ୍ଗନବାଡ଼ି ଓ ସ୍କୁଲରେ ସାନିଟାଇଜେସନ ବ୍ୟବସ୍ଥା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗୋଗାଦପଦରରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଗୁରୁତର ଆହତ। ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ବିସ୍ଫୋରଣ। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟରରେ ନିଆଗଲା ରାୟପୁର। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ। ଘୁଷୁରୀଗୁଡ଼ି ଅଞ୍ଚଳରୁ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। 20 ଦିନ ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଗତକାଲି ଅଭୟାରଣ୍ୟରେ ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍। ଭାରତ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଶେଷ। ଲଦାଖ ଏଲ୍ଏସିର ଅନ୍ୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆଲୋଚନା। ଦେପସାଙ୍ଗ, ହଟସ୍ପ୍ରିଙ୍ଗ ଓ ଗୋଗ୍ରାରୁ ହଟିପାରନ୍ତି ସେନା।